କଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ?
ମୁଁ ବି ତମ କଥା ଭାବୁଥିଲି।
ଓ ଗଙ୍ଗା, ମାଇ ଲଭ୍ ଗଙ୍ଗା, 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 ଏ ଗଙ୍ଗା, ଶୁଣ, ଅଟୋରେ ବସ, ଆମେ ଟିକେ ବୁଲି ଆସିବା, ଚାଲ।
ହେଇପାରିବନି।
କାହିଁକି?
ବାପା ଆସୁଛନ୍ତି।
ବାପା ଆସୁଛନ୍ତି?
ହଁ, ବାପା।
ଏଇ, ରାଜନୀତି ନାହିଁ, ଅଣ୍ଡରଷ୍ଟାଣ୍ଡ? Better understand. ମାଇଲା, ଇଏ ତମ ବାପା?
ହଁ, ମୋ ବାପା।
ତାଙ୍କୁ କାଇଁ ସାଙ୍ଗରେ ଆଣୁଥିଲ?
କଥା କଣ କି, ସେଦିନ ମନ୍ଦିରରୁ ଘରକୁ ଫେରିବା ପାଇଁ ଡେରି ହେଇଯାଇଥିଲା ତ, ସେଥିପାଇଁ ସେ ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି।
ପାଖେ ପାଖେ? ସିଏ ତମ ବାପା ନା ଭିଲିଆନ?
ଶମ୍ଭୁ।
ଆରେ ବାବୁ, ଏଇଟା ହଉଛି ପ୍ରେମ କରିବାର ବୟସ, ସିଏ କାଇଁ କବା ଆମେ ହଡି ବନୁଛନ୍ତି କହିଲ? ମୁଁ ଚାଲିଲି।
ବାପାଙ୍କୁ ଦେଖିକି କଣ ଡରି ପଳଉଛ?
ଆରେ ନାଇଁ ମ, ଆଜି ଆମ ଆସୋସିଏସନର ମିଟିଂ ଆଉ ମୁଁ ହେଲି president. Understand? You better understand.
ଆରେ ବୁଦ୍ଧୁ, ସେ ବେକାର କାମ ଛାଡ଼ି ବାପାଙ୍କୁ ପଟାଅ। ବାପା ଖୁସି ହେଲେ ସିନା ସେହନାଇ ବାଜିବ, ନହେଲେ ବାଜିବ ବିରହର ବଇଁଶୀ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ତମେ ତ ଗଙ୍ଗାକୁ ମୋ ପାଖକୁ ପଠେଇଥିଲ, ଏବେ କିଛି କରିସ୍ମା ଦେଖାଅ। କୁଆଡେ ଗଲା ଶ୍ୱଶୁର ବୁଢା? ଏଇଟା କୁକୁରଙ୍କ ଭଳି ତାଙ୍କ କାଇଁ ଛାଡୁଛି? अरे बूढ़ा तो खूंटा को पकड़ा है, इलेक्ट्रिक करंट मारता है, बूढ़ा गोड़ छाड़ता है, हम क्यों यहाँ पे खड़े होते हैं? ଆରେ ଶମ୍ଭୁ, ଭାବୁଛୁ କଣ? ଏଇଟା ହଉଛି ଠିକ ସମୟ। ବୁଢାକୁ ଇଲେକ୍ଟ୍ରିକ କରେଣ୍ଟରୁ ମୁକ୍ତି କରିଦେଲେ ସେ ଗଙ୍ଗା ହାତକୁ ସବୁଦିନ ପାଇଁ ମୋ ହାତରେ ଦେଇଦେବ। ୟେସ୍। ନମସ୍କାର ଶ୍ୱଶୁରଜୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦଉଛି। ହଁ, ଏଇ ଧଡ଼ାରେ ନା, ଏଇଟା ବଡ ହେଇଯିବ। ହଁ, ଏଇ ଧଡ଼ାରେ ମୁଁ ଛଡେଇ ଦଉଛି। ଆପଣଙ୍କର କିଛି ହେଇନି, ଆପଣ ବଞ୍ଚି ଯାଇଛନ୍ତି ଆଉ ମୁଁ ଆପଣଙ୍କୁ ବଞ୍ଚେଇ।
ଓ ବାବୁ, କଣ ହେଇଥିଲା?
କଣ ହେଇଥିଲା?
କଣ ହେଇଥିଲା?
ହଉ ବାବୁ, ତମେ କୋଉଠି ଥିଲ? ସାର୍ ଏଠି ଇଲେକ୍ଟ୍ରିକ ସକ୍ ଖାଉଥିଲେ, ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି ସାର୍ ଆଜି ରାମନାଥ ସତ୍ୟ ମାନେ
ବାବୁ, ସାରଙ୍କର କିଛି ହେଇନଥିଲା, ସାରଙ୍କ ଗୋଡରେ ଗୋବର ଲାଗିଥିଲା, ସେ ଛଡଉଥିଲେ।
ଶ୍ୱଶୁର ପୁଅ।